ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ଏକବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ। କୃଷ୍ଣ ମହିମା ଶୁଣି କର୍ଣ୍ଣେ, ଗୋପୀ ଗୋପାଳ ତୋଷ ମନେ। ରାମକୃଷ୍ଣଙ୍କୁ ପରଶଂସି, କିଏ ଦେବତା ଏଥେ ଆସି। ନୋହିଲେ ଏଡ଼େ କର୍ମ କାହିଁ, ବିଷମ ସଙ୍କଟୁ ତାରଇ। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ପବନ ସଙ୍ଗତେ। ଭୂମି ସାଗର ଶୂନ୍ୟ ବ୍ୟାପୀ, ନୀଳ ଜୀମୂତ ବିଶ୍ୱରୂପୀ। ଆକାଶ ମେଘାଚ୍ଛନ୍ନ ହୋଇ, ଜ୍ୟୋତି ପ୍ରକାଶ ନ ଦିଶଇ। ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେହ୍ନେ, ଆକାଶ ନ ଦିଶେ ତେସନେ। ଭୂମିର ରସ ଅଷ୍ଟମାସ, ଆଦିତ୍ୟ କରିଥିଲା ଗ୍ରାସ। ତେଜେ ଅବନୀ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ତ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ପାଷଣ୍ଡେ ଯେହ୍ନେ କଳି ଯୁଗେ, ବେଦ ନିନ୍ଦନ୍ତି ପାପ ଯୋଗେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ରଜନୀ ଅନ୍ତେ ବିପ୍ରଜନେ, କରନ୍ତି ବେଦଧ୍ୱନି ଯେହ୍ନେ। ଅଳପ ନଦୀଏ ପୂରିଲେ, ଲହରୀ ଘେନି ଉଛୁଳିଲେ। ପୁଣି ଶୁଖନ୍ତି ଜଳ ଅନ୍ତେ, ଅଳପ ଲୋକଙ୍କର ମତେ। ତୃଣରେ ଇନ୍ଦ୍ର ଗୋପ ମିଶି, ସୈନ୍ୟ ସମ୍ପଦ ପ୍ରାୟ ଦିଶି। ଛତୁଏ ଛତ୍ର ପ୍ରାୟ ହୋଇ, ରାଜାଙ୍କ ପ୍ରାୟ ଦିଶେ ମହୀ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି। ଶସ୍ୟ ସମ୍ପଦେ କ୍ଷେତ୍ରମାନେ, ଦେଖି ଆନନ୍ଦ କୃଷି ଜନେ। ଦରିଦ୍ରଙ୍କର କୃଷି ନାଶେ, ତାପ କରାଇଲେ ବିଶେଷେ। ଦଇବ ବଳ ଅବିଶ୍ୱାସେ, ତାପକେ ପାଇଲେ ବିଶେଷେ। ଅଶେଷ ଜୀବ ଜଳ ସ୍ଥଳେ, ଜଳ ଭକ୍ଷିଲେ କୁତୂହଳେ। ଦିନକୁ ଦିନ ପୁଷ୍ଟ ହୋଇ, ହରି ସେବକ ପ୍ରାୟ ରହି। ସମୁଦ୍ର ନଦୀଙ୍କର ମେଳେ, କଲ୍ଲୋଳ ଉଠେ ପୁଣ୍ୟ ଜଳେ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣେ ଗ୍ରସ୍ତ। ପର୍ବତେ ଜଳଧାରା ଘାଏ, ଛିଡ଼ନ୍ତେ ନ କରନ୍ତି ଭୟେ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ, ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ, ବାଟର ନ ମିଳିଲା ଥୟ। ବ୍ରାହ୍ମଣେ ବେଦ ପାଶୋରିଲେ, ଯେମନ୍ତେ ହୁଅନ୍ତି ପଚାରିଲେ। ଜଗତ ବନ୍ଧୁ ମେଘମାଳେ, ବିଜୁଳି ନ ରହେ ନିଶ୍ଚଳେ। ଗୁଣୀ ପୁରୁଷ ଥାଉଁ ମେଳେ, ବିଟପି ମନ ଯେହ୍ନେ ଟଳେ। ଜଳଦ ମଧ୍ୟେ ଇନ୍ଦ୍ରଚାପ, ଦିଶଇ ନୀଳପୀତ ରୂପ। ତୃତୀୟ ଗୁଣେ ହୋଇ ଯୁତ, ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ, ମିଥ୍ୟା ବଚନେ ସତ୍ୟ ଯେହ୍ନେ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ବୃକ୍ଷଙ୍କ ମୂଳେ ଜଳ ପଶି, ଫଳ ପଲ୍ଲବ ପରକାଶି। ତପର ଅନ୍ତେ ଫଳ ପାଇ, ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ଜଳ କୁକ୍କୁଟ ଆଦି ହଂସ, ପଙ୍କ କଣ୍ଟକେ କଲେ ବାସ। ଦୁଃଖ କଷଣେ ନର ନାରୀ, ଯେସନେ ଗୃହେ ବାସ କରି। ଜଳ ପ୍ରବାହେ ବନ୍ଧ ଭାଙ୍ଗେ, ଯେହ୍ନେ ପାଷାଣ୍ଡେ ବେଦ ମାର୍ଗେ। ପବନ ଯୋଗେ ମେଘ ବଢ଼ି, ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହୀପାଳେ, ଯେହ୍ନେ ଦିଅନ୍ତି ଦାନ କାଳେ। ବରଷାର ସେବନ ଭୂଇଁ, ଖର୍ଜୁର ଜମ୍ବୁମୟ ହୋଇ। ଗୋରୁ ଗୋପାଳ ସଙ୍ଗେ ଘେନି, ବନେ ବିଜୟ ଭାଇ ବେନି। ଗାଈଏ ସ୍ତନ ଭର ହୋଇ, କର୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ, ନିକଟେ ମିଳିଲେ ବହନେ। କାନନେ ଯେତେ ଜୀବ ଥିଲେ, ଗିରିକନ୍ଦରେ ଆଶ୍ରୟ କଲେ। ସକଳ ବୃକ୍ଷେ ମଧୁସ୍ରବେ, ବରଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦ ବାଳ, ଭକ୍ଷନ୍ତି ଫଳ କନ୍ଦମୂଳ।
ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି କୁତୂହଳେ। ଦଧି ଅନ୍ନାଦି ଘରୁ ଆଣି ଜଳ ନିକଟେ ଚକ୍ରପାଣି। ଗୋପାଳ ମେଳେ ବେନି ଭାଇ ଭୁଞ୍ଜନ୍ତି ଶିଳା ପରେ ଥୋଇ। କୋମଳ ଘାସେ ପଶୁଗଣେ ଚରନ୍ତି ମୁଦ୍ରିତ ଲୋଚନେ। ବରଷା ଦେଖି ବ୍ରହ୍ମରାଶି ନିଜ ମହିମା ପରଶଂସି। ବନେ ବୁଲନ୍ତି ନନ୍ଦ ବାଳ ପ୍ରବେଶ ଶରଦର କାଳ। ଶୁକଳ ମେଘେ ଶୂନ୍ୟେ ଦିଶି ବିଷ୍ଣୁର ତେଜ ପରକାଶି। ଭୂମିରେ ଯେତେ ଜଳ ଥିଲା ଶରଦେ ନିର୍ମଳ ହୋଇଲା। ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ। ଶରଦ ଭୟେ ମେଘ ଗଲା ଆକାଶ ନିର୍ମଳ ଦିଶିଲା। ଭାଙ୍ଗିଲା ଜନ୍ତୁଙ୍କ ଗହଳ ଜଳୁ ହରିଲା ପଙ୍କମଳ। ହରି ଭକତି ବଳେ ଯେହ୍ନେ ପାତକ ନ ଲଗାଇ ମନେ। ସକଳ ଜଳ ଛାଡ଼ି ମେଘେ ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲା ସଞ୍ଚରି ଭୂମିରେ ପଡ଼ିଲା। ଉତ୍ତମ ଶିଷ୍ୟେ ତୋଷ ହୋଇ ଗୁରୁ ଯେ ସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ ରବି କିରଣେ ଭୟ ପାଇ। ଜୀବନ ଦିନୁ ଦିନ କ୍ଷଣ ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥିଲେ ରବି କିରଣ ନ ଜାଣିଲେ। ଜଳେ ରମନ୍ତି ତୋଷ ଚିତ୍ତେ ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ ଶୁଖିଲେ ଶରଦ ଶିଶିରେ। ଯେସନେ ଯୋଗ ଲୟ ପାଇ ଅଜ୍ଞାନ ଭାବ କ୍ଷୟ ଯାଇ। ଶରଦ ଋତୁ ଗୁଣ ଭେଦି ନିଶ୍ଚଳ ହୋଇଲା ବାରିଧି। ବେଦ ବେଦାନ୍ତେ ପାଇ ତତ୍ତ୍ୱ ଯେସନେ ଜ୍ଞାନୀଙ୍କର ଚିତ୍ତ। କୃଷକେ ମିଳି ଧାନ୍ୟ କ୍ଷେତ୍ରେ ଜଳ ବାନ୍ଧିଲେ ଦୃଢ଼ ମତେ। ଯୋଗୀଏ ପବନର ବଳେ ଇନ୍ଦ୍ରି ରୁନ୍ଧନ୍ତି ଯେହ୍ନେ କାଳେ। ଶରଦ ରବି ତେଜ ଲାଗି ଜନ୍ତୁଏ ହୋନ୍ତି ଦୁଃଖ ଭାଗି। ରଜନୀନାଥ ତାହା ହରି ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ। ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ନିଶିନାଥ। ଶବଦ ବ୍ରହ୍ମ ଜାଣି ଯେହ୍ନେ ସାଧୁ ପୁରୁଷଙ୍କର ମନେ। ନକ୍ଷତ୍ର ଗଣ ମଧ୍ୟେ ଶଶୀ ଅଖଣ୍ଡ ମଣ୍ଡଳ ପ୍ରକାଶୀ। ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେସନେ ଆନନ୍ଦେ। ଚନ୍ଦ୍ର କୁମୁଦ ଜଳ ରାଶି ପବନ ପ୍ରସରନ୍ତେ ନିଶି। ଗାଈ ହରିଣୀ ପକ୍ଷୀ ନାରୀ ଶରଦ ଋତୁ ମଧ୍ୟେ ଚାରି। ଇଚ୍ଛନ୍ତି ନିଜ ସ୍ୱାମୀ ସଙ୍ଗ ମାୟା ଭିଆଣ ଶ୍ରୀରଙ୍ଗ। କୁମୁଦ ବିନା ଜଳ ଫୁଲେ ଆନନ୍ଦ ଦିବାକର ତୁଲେ। ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହୋନ୍ତି ଚୋର ବିନେ। ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ। କୃଷ୍ଣର ମାୟା ଶସ୍ୟ ରାଶି ଦେଖି ମାନବେ ପରଶଂସି। ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ। ଆୟୁଷ ଅନ୍ତେ ଯେହ୍ନେ ସିଦ୍ଧେ କାଳେ ଭୁଞ୍ଜନ୍ତି ବ୍ରହ୍ମପଦେ। ମୁନି କହନ୍ତି ରାଜା ଆଗେ ବାଳକ ଲୀଳା ରସ ଭାବେ। ଶରଦ କାଳେ ବନଚାରୀ ରାମ ଗୋପାଳ ନରହରି। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ପ୍ରାବୃଟ୍ ଶରଦ୍ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟଃ।